Hi friends, welcome to Soni's Odia Kitchen. ସାଙ୍ଗମାନେ, ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ରେସିପି ନେଇ ପଳେଇ ଆସିଲି। ମୁଁ ଆଜି ବନେଇବାକୁ ଯାଉଛି ନାନ୍ ରୁଟି ଆଉ କାବୁଲି ଛୋଲା ତରକାରୀ। କାବୁଲି ଛୋଲା ପାଇଁ ମୁଁ ପ୍ରାୟ 250 କାବୁଲି ଛୋଲା ନେଇଯାଇଛି, 250ରୁ ଟିକେ କମ୍, ଅଳ୍ପ ରଖିଦେଇଛି। ତ ସେଇଟାକୁ ଆମେ ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା। ମୁଁ ଏଇଟା 7ରୁ 8 ଘଣ୍ଟା ମୁଁ ଭିଜେଇ ଦେଇଥିଲି, ପ୍ରାୟ ସକାଳୁ ଭିଜେଇ ଦେଇଥିଲି। ସନ୍ଧ୍ୟାବେଳକୁ ମୋ ପୁଅର ଫରମାଇଶ ଥିଲା ଯେ ନାନ୍ ପରଟା କର, ବହୁତ ଦିନ ହେଲା ତ ଭଲ ଜିନିଷ କିଛି ଖୋଇପାରିନି, ଯେହେତୁ ମୋର ଟିକେ ବହୁତ ବଡ଼ ସମସ୍ୟା ହେଇଯାଇଥିଲା। ଆମର ପକାଇଦେବା ହଳଦୀ ଗୁଣ୍ଡ, ପକାଇଦେବା ଲଙ୍କା ଗୁଣ୍ଡ। ଏଇଟା ମୁଁ ଦେଇଛି ରେଡ଼୍ ଚିଲି, ରେଡ଼୍ ଚିଲି ଟିକେ ଦେଇଦେଇଛି। ତାପରେ ମୁଁ ସାଙ୍ଗମାନେ ଦେଇଦେଲି ଲୁଣ। ତାପରେ କିଛିଟା ଗୋଲମରିଚ, 4-5ଟା ଗୋଲମରିଚ ଦେଇଦେଲି, 3ଟା ଖଣ୍ଡେ ଗ୍ରୀନ୍ ଇଲାଇଚି, ଆମର 2 3ଟା, 3 4ଟା ନେଇଯିବା ଲବଙ୍ଗ। ତାପରେ ପକାଇଦେବା ଡାଲଚିନି ଖଣ୍ଡେ, ପ୍ରାୟ 2 ଇଞ୍ଚର। ପକାଇ ଦେଉଛି ଷ୍ଟାର ଫୁଲ ଅଳ୍ପ ଟିକେ, ମାନେ ଗୋଟେରୁ ଅଧା। ତାପରେ ଆମେ ଦେଇଦେବା ପାଣି। ପ୍ରାୟ ଆମର ଚଣାଟା ମାନେ କାବୁଲି ଛୋଲାଟା ଯେମିତି ଡୁବିଯିବ, ଡୁବିବାର ମାନେ ଏତିକି ମାନେ ଉପରକୁ ପାଣିଟା ଦେଲି। ଗୋଟେ ସାଙ୍ଗମାନେ ଦେଇଦେଉଛି ଗୋଟେ ବଡ଼ ସାଇଜ୍ ଆଳୁ। ଟିକେ ପାଣି ଦେବା, ଯେହେତୁ ଆମର ଆଳୁ ଆଉ ଚଣାଟା ସିଝିଲା ଭିତରେ ଆମର ପାଣିଟା ବି କିଛି ଅଂଶ ଶୁଖିଯିବ। ଆମର ଏବେ ଗ୍ୟାସ୍ ଲଗେଇଦେବା। ପ୍ରାୟ ଏଇଟା ଆମର ସିଝିବାକୁ ଟାଇମ୍ ଲାଗିବ, 3ଟା ସିଟି ଆସିଲେ ହିଁ ଆମର ସିଝିବା ହେଇଯିବ। ସାଙ୍ଗମାନେ, ମୁଁ ଗୋଟେ ବେଲେଇ ନେଇଯାଇଛି ଆମର ନାନ୍ ରୁଟି ପାଇଁ। ମୁଁ ନେଇଯାଉଛି ମଇଦା। ଆପଣ ମଇଦା କିମ୍ବା ଅଟା ଦୁଇଟା ଆଗରେ ମିଶେଇକି ବି ବନେଇ ପାରିବେ, ଖାଲି ଅଟାରେ ବି ବନେଇ ପାରିବେ, ମଇଦାରେ ବି ବନେଇ। ଯେହେତୁ ମଇଦାରେ ନାନ୍ ରୁଟିଟା ଟିକେ ଟେଷ୍ଟ ହେଇଥାଏ, ଭଲ ଲାଗିଥାଏ। ଆଉ ଆପଣମାନଙ୍କୁ ଯେମିତି ବି ପସନ୍ଦ ସେମିତି ବି ବନେଇ ପାରିବେ। ପ୍ରାୟ ମଣିଷ ଲୋକ ତ ମାନେ ଇଏ ଖାଉନାହାନ୍ତି, ମଇଦା ଜିନିଷଟା ଟିକେ ଆଭଏଡ଼ କରୁଛନ୍ତି, ସେଥିପାଇଁ ମଇଦାରେ ବି ବନେଇ ପାରିବେ, ଅଟାରେ ବି ବନେଇ ପାରିବେ, କିନ୍ତୁ ମଇଦାରେ ଟେଷ୍ଟଟା ଭଲ ହୁଏ। ଆମର ଆଉ ଗୋଟେ ବେଲେଇରେ ମୁଁ ନେଇଯାଉଛି ଗରମ ପାଣି। ଆମର ଯେହେତୁ ସେ ଏଇ ବେଲେଇଟାରେ ମୋର ଭୁଲିଗଲି, ତ ଅଟା ଢାଳି ଦେଇଛି, ତ ଆଉ ଗୋଟେ ବେଲେଇରେ ମୁଁ ନେଲି। ସର୍ବପ୍ରଥମେ ନେଇଥିଲେ ବି ଗରମ ପାଣି ହେଇଥାନ୍ତା। ମୁଁ ଦେଇଦେଉଛି ଏଥିରେ ଦହି। ପ୍ରାୟ ହାଫ୍ କପ୍। ଚାମଚଟେ ପକାଇଦେବି, ଚାମଚଟେ 1.5 ଚାମଚ ପକାଇଦେବି ଚିନି। ପକାଇଦେବି ଇଷ୍ଟ। ପ୍ରାୟ 1.5 ଚାମଚ ପକାଇବି। ଆମର ସିଟି ବି ଆସିଲାଣି ହେରି ସାଙ୍ଗମାନେ।
ଅଳ୍ପ ଟିକେ ପକାଇ ଦେଉଛି କଳା ଜିରା। ପକାଇଦେବି ଲୁଣ। ପକାଇଦେବି ତେଲ, ପ୍ରାୟ 2ରୁ 3 ଚାମଚ ହେବ ପକାଇଦେବି। ତାକୁ ଭଲ ଭାବେ ଗୋଳେଇଦେବି। ତାପରେ ମୁଁ ଟିକେ ଘିଅ ନେଉଛି, ଯେହେତୁ ଆମର ଇଷ୍ଟଟା ପଡ଼ିଛି, ତ ଇଷ୍ଟଟା ଗୋଟେ ବାସ୍ନା ହେବ, ସେଥିପାଇଁ ଘିଅ ଚାମଚଟେ ନେଇଯାଇଛି। ଭଲ ଭାବେ ଆମର ଗୋଳେଇଦେବା। ଆମର ଯେଉଁ ମଇଦାଟା ନେଇଯାଇଛି, ଖାଲି ମଇଦାଟା ଏଥିରେ ଦେଇଛି। ଏଥିରେ ମୁଁ ଦେଇଦେବି ଅଳ୍ପ ଅମୁଲ ସ୍ପ୍ରେ, ଯେଉଁଟା ଅମୁଲ ଗୁଣ୍ଡଟା। ଦେଖନ୍ତୁ ସାଙ୍ଗମାନେ, ଅମୁଲ ଗୁଣ୍ଡଟା ଏଇଟା। ଭଲ ଭାବେ ତାକୁ ହାତରେ ମିଶାଇଦେବା ଆମେ। ସାଙ୍ଗମାନେ, ମନେ ରଖିବେ, ଥଣ୍ଡା ପାଣିରୁ ଉଷୁମ ପାଣିଟା ପକାଇଲେ, ଟିକେ ନଖ ଉଷୁମ ପାଣିଟା ପକାଇଲେ ଆମର ନାନଟା ଭଲ ଭାବେ ହେବ, ନରମ ବି ହେବ, ପୁରା ସ୍ପଞ୍ଜି ଟାଇପ୍ର। ଏଇଟାରେ ଆମର ପକାଇବା। ଅଳ୍ପ ଅଳ୍ପ କି ତାକୁ ଗୋଳେଇବା। ସାଙ୍ଗମାନେ, ଆମର ମଇଦା ଚକଟା ହେଇଗଲା। ଭଲ ଭାବେ ଟିକେ ତେଲ ଲଗେଇ ଦେଇଛି। ତ ତେଲଟା ଟିକେ, ମଇଦାଟା କିନ୍ତୁ ଟିକେ ପତଳା ହେବ। ବାସ୍, ଆମେ ଏବେ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ସାଙ୍ଗମାନେ, ଆମର ତରକାରୀ ପାଇଁ ପକାଇଦେବା ତେଲ, ପିଆଜ ଭାଜିବା। ଆମର ତେଲ ଗରମ ହେଇଗଲାଣି ସାଙ୍ଗମାନେ, ଆମର ପକାଇଦେବା ଜିରା। ଅଳ୍ପ ଜିରା ପକାଇଦେଲି, ଶୁଖିଲା ଲଙ୍କା ଗୋଟେ ପକାଇଦେଲି। ସାଙ୍ଗମାନେ, ଅଳ୍ପ ଧନିଆ, ତାକୁ ଟିକେ ହାତରେ ପକାଇଦେଲି। ଆମର ପକାଇଦେବା ପିଆଜ। ପିଆଜଟା ଟିକେ ଲାଲ ଲାଲ ହେଇଗଲେ ଆମର ରସୁଣ, କଟା ହେଇଥିବା ରସୁଣ ଆଉ ଅଦା ସରୁ ସରୁ କରିକି ସେଟାକୁ ପକାଇଦେବା। ସାଙ୍ଗମାନେ, ଆମର ପିଆଜଟା ହେଇଗଲାଣି। ଆମର ମୁଁ ପକାଇଦେବି କାଟିକି ରଖିଥିବା ଛୋଟ ଛୋଟ ରସୁଣ, କାଟିକି ରଖିଥିବା ଅଦା। ଭାଙ୍ଗିଗଲାରେ। ଟିକେ ଭାଜିଦେବା। ଆମର ପିଆଜ ରସୁଣ ହେଇଗଲାଣି। ଆମର ପକାଇଦେବା ମସଲା, ଅଦା ରସୁଣ ପିଆଜ ପେଷ୍ଟ, ଜିରା ଧନିଆ ଗୁଣ୍ଡ ବି ପଡ଼ିଯାଇଛି ସେଥିରେ। ଆମର ଆଉ ହଳଦୀ ଫଳଦୀ ଦଉନି, ଯେହେତୁ ଆମର ସିଝାରେ ହଳଦୀଟା ପଡ଼ିଛି, ମୁଁ ଆଉ ପକଉନି। ଆମର ଖାଲି କଞ୍ଚା ଲଙ୍କା ଟିକେ ପକେଇବି, ଯେହେତୁ କାଶ୍ମୀରୀ ରେଡ଼୍ ଚିଲିଟା ପକେଇଛି, ତ କଞ୍ଚା ଲଙ୍କା ପେଷ୍ଟ ଟିକେ ପକେଇବି। ଆମେ ଭଲ ଭାବେ ମସଲାଟାକୁ ଟିକେ ଭାଜିବା। ଆମର ମସଲାଟା ହେଇଗଲାଣି ସାଙ୍ଗମାନେ, ମୁଁ ଏବେ ପକେଇ ଦେଉଛି ଟମାଟୋ ପିଉରିଟା। ତାକୁ ଭଲ ଭାବେ ଟମାଟର କଞ୍ଚା ଅଂଶଟା ହେଲା ଭଳିଆ ଆମେ ଭାଜିବା। ସାଙ୍ଗମାନେ, ଆଉ ଗୋଟେ ଜିନିଷ ପକାଉଛି, ସେଇଟା ହେଉଛି ଯେଉଁ ସିଝା ହେଇକି ରଖିଥିବା ଛୋଲା, କାବୁଲି ଛୋଲା ପ୍ରାୟ 15-20ଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଯେହେତୁ ଏଇଟା ବି କଲେ ଟିକେ ତରକାରୀର ଫ୍ଲେଭରଟା ଭଲ ଲାଗିବ ଆଉ ଦେଖିବାକୁ ବି ଭଲ ଲାଗିବ ତରକାରୀଟା। ହଁ, ଟିକେ ସାଙ୍ଗମାନେ ପକାଇଦେଲି ହେଙ୍ଗୁ। ଆମର ସାଙ୍ଗମାନେ ମସଲାଟା ହେଇଗଲାଣି। ଆମର ଏବେ ପକେଇଦେବି ସିଝା ହେଇଥିବା ଆଳୁ, ତାକୁ ମ୍ୟାସ୍ କରିଦେଇଛି। ଟିକେ ଭଲ ଭାବେ ଆଳୁଟା ମସଲାରେ ଦେଇଦେବି, ମିଶିଯିବ ଟିକେ। ଆମର ମସଲା ଆଳୁ ହେଇଗଲାଣି। ଆମର ଏବେ ପକାଇଦେବା ଚଣାଟା। ଆମର ଚଣାଟା ଭଲ ଭାବେ ସିଝି ଯାଇଛି ସାଙ୍ଗମାନେ, ମୁଁ ଦେଖେଇନି ଆପଣମାନଙ୍କୁ। ଦେଖନ୍ତୁ, ଏକଦମ ଭଲ ଭାବେ ପରଫେକ୍ଟ ଭାବରେ, ବେଶୀ ସିଝିନି କି ବେଶୀ କଇଁଚିଆ ବି ରହିନି। ଆମେ ଝୋଳ କରିବାନି, ଏଇଟା ଚଣା ମସଲା ଯେ ମାଖା ମାଖା ହେଇକି ଯେମିତି ଆମର ହୋଟେଲରେ ଦେଉଛନ୍ତି ସେଇଭଳିଆ ଆମେ କରିବା। ଆମର ଏଇଟା ଦେଇଦେଲି ତେନ୍ତୁଳି ପାଣି। ଆମର ଟିକେ ମସଲାଟା ଫୁଟିବା ପାଇଁ ଆମର ଆଉ ଟିକିଏ ପାଣି ଦେଇଦେବି, ଯେହେତୁ ଟିକେ ମସଲାଟା 2-4 ମିନିଟ୍ ଫୁଟିବ। ଫୁଟିଲେ ଆପେ ଆପେ ବହଳା ହେଇଯିବ। ମୁଁ ଏବେ ପକାଇ ଦେଉଛି କସ୍ତୁରୀ ମେଥି। ପକାଇଦେବି ଧନିଆ ପତ୍ର। ଆମର ପକାଇଦେବା ଚଣା ମସଲା ଅଳ୍ପ ଟିକେ। ସାଙ୍ଗମାନେ, ମୋର ଏଇ ଚଣା ମସଲା ଆପଣଙ୍କୁ ଯଦି ଭଲ ଲାଗିଥାଏ, ବହୁତ ଟେଷ୍ଟ, ବହୁତ ସେଣ୍ଟ ବି ବାହାରୁଛି। ଆପଣମାନଙ୍କୁ କହିଲେ ବି ଆପଣ ବିଶ୍ୱାସ କରିବେନି। ଆପଣ ଥରେ ମୋ ପ୍ରଣାଳୀରେ ଗୋଟିଏ ଥର ବନେଇକି ଖାଆନ୍ତୁ, ବାର ବାର ଖାଇବାକୁ ଇଚ୍ଛା ହେବ। ଆପଣଙ୍କ ଘରେ ବି ବହୁତ ପ୍ରଶଂସା କରିବେ, ବହୁତ ସୁନ୍ଦର ଟେଷ୍ଟ ହେଇଛି। ଟିକେ ପକାଇଦେଲି ଅମୁଲ ବ୍ୟାଟର। ବ୍ୟାଟରଟା ଏଇଟା ଅପସନାଲ୍, ଇଚ୍ଛା ମାନେ ଘରେ ଥିବ ତ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ, କୌଣସି କଥା ନାହିଁ। ଏଇଟା ମୁଁ ପକାଇଲି ଯେହେତୁ ମୋ ପୁଅ କହିଲା ଯେ ଟିକେ ବଟର ପକାଅ ବୋଲି, ପକାଇଦେଲି। ସାଙ୍ଗମାନେ, ଆମର ଛୋଲା ମସଲା ମାନେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏକଦମ ପୁରା ରେଷ୍ଟୁରାଣ୍ଟ, ହୋଟେଲ ରେଷ୍ଟୁରାଣ୍ଟ ଯେମିତି। ମୋ ପୁଅର ତ ଏଇଟା ବେଶୀ ପସନ୍ଦ। ପ୍ରାୟ ଟାଇମ୍ ଏଇ ଜିନିଷଟା ହିଁ ସେ ନେଇକି ଆସେ ହୋଟେଲରୁ। ଏବାରେ ଆମେ କଭର୍ ଦେଇଦେବା, ବନେଇବାକୁ ଯିବା ନାନ୍ ରୁଟି, ନାନ୍ ପରଟା। ଆମର ମଇଦାଟା ମାଖିକି ରଖିଦେଇଥିଲେ। ଚାଲନ୍ତୁ, ଆଗେ ଟିକେ ହାତରେ ହାଲକା ତେଲ ମାରିଦେବା। ମଇଦାଟା ଏମିତି ବି ମାଖିଲେ ସାଙ୍ଗମାନେ ଟିକେ ପତଳିଆ ହେଇଯାଏ। ତ ଏମିତି ବି ମୁଁ ପତଳାକି ଟିକେ ମାଖିଥିଲି, ଯେହେତୁ ଆମର ନାନ୍ ହେବ, ଛୋଲା ଭଟୁରା ହଉ, ନାନ୍ ହଉ, ନାନ୍ଟା ଟିକେ ପତଳା ହେଲେ ଭଲ ହେବ।
ଟିକେ ତେଲ ପକାଇଦେବା। ଆମର ଟିକେ ଧନିଆ ପତ୍ର ପକାଇଦେବା ସାଙ୍ଗମାନେ। ଟିକେ ବାସ୍ନାକୁ ମେଥି ପତ୍ର ଟିକେ ପକାଇଦେବା ଆଉ କଳା ଜିରା ଟିକେ ପକାଇଦେବା। ଟିକେ ହାତରେ ପ୍ରସାରି ଦେଲେ, ମାନେ ଏମିତି ଟିକେ ପ୍ରେସ୍ ଦେଇଦେଲେ ହେଇଯିବ। ଆମର ଯଦି ଚାହିଁବେ ଆପଣମାନେ ତ ଟିକେ ବେଲଣାରେ ଟିକେ ପ୍ରସାରି ଦେବେ, ନାଇଁ ତ ଏମିତି ବି ହାତରେ ବି ଭଲ ହେବ। ମୁଁ ଟିକେ ଲମ୍ବା ଟାଇପ୍ର ରଖିଦେଇଛି। ଆମେ ଏଇଟା ଓଲଟେଇବା। ଆମର ଟିକେ ଉପରେ ଉପରେ ଘିଅ ଟିକେ ଲଗେଇଦେଲି। ଆମ ସାଙ୍ଗମାନେ, ଏଇଟା ହେଇଗଲା। ଆମର ଆଉ ଗୋଟେ ପକେଇଦେବା। ଆଉ ଟିକେ ଘିଅ ଲଗେଇଦେବା। ସାଙ୍ଗମାନେ, ମୋର ହେଇଗଲା ନାନ୍ ପରଟା। ସାଙ୍ଗମାନେ, ଛୋଲା ମସଲା ଆମର ରେଡ଼ି ହେଇଗଲା, ନାନ୍ ପରଟା। ସାଙ୍ଗମାନେ, ମୋର ନାନ୍ ପରଟା ଆଉ ଛୋଲା ମସଲା ରେଡ଼ି ହେଇଗଲା। ଦେଖିବାକୁ କେମିତି ଲାଗୁଛି ସାଙ୍ଗମାନେ? ଏହି ପ୍ରଣାଳୀରେ ଗୋଟିଏ ଥର ବନେଇ ଖାଆନ୍ତୁ, ଭଲ ଲାଗିବ ନିଶ୍ଚୟ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି,